ଭାଇମାନେ, ଆଜି ଗୋଟେ ନୂଆ ଆଇଟମ୍ ଦେଖିବା ଆଉ ଆଜି ଗୋଟେ ନୂଆ ଭିଡ଼ିଓ ବି ପଡ଼ୁଛି ଆମର, ମାଛ ତେଲରେ ମାଛ ଭଜା। ତ ଦାଦା ଆମର ମାଛ ତେଲରେ ମାଛ ଭାଜିବେ, ତାପରେ ତାକୁ ଝୋଳ କରିବେ। ଫାଷ୍ଟ ଆମର ଦାଦା ଏବେ ଲଗେଇ ସାରିକି ମାଛ ଲଗେଇ ସାରିକି ବର୍ତ୍ତମାନ ପାଇଁ ଏବେ ମାଛ ଅନ୍ତ ପକାଉଛନ୍ତି।
ମାଛ
ଭାଇ, ଦାଦା ଏବେ ମାଛ ଅନ୍ତ ପକାଇ ଦେଇଛନ୍ତି ଆଉ ସେ ଫୁଟିବା ପ୍ରୋସେସିଂରେ ଅଛି। ତ ସେଟା ମରି ମରି ପାଣିଟା ବାହାରିକି ତା ଦେହରୁ ଅଏଲ୍ ବାହାରିବ। ଦାଦା ଏବେ ବିଜି ଅଛନ୍ତି ଅନ୍ତରେ, ଆଉ ଦେଖୁଥାନ୍ତୁ। ଆଉ ଦାଦା ଏବେ ଆମର ଅଏଲ୍ ବାହାର କରୁଛନ୍ତି। ଏ ଅଏଲ୍ରେ ଆମର ମାଛ ଭଜା ହେବ। ଦାଦା, ଏ ଅଏଲ୍ରେ କେତେ ସମୟରେ ବାହାରିବ ଅଏଲ୍?
ମିନିମମ୍ 20 ମିନିଟ୍ ପରେ ଅଏଲ୍।
20 ମିନିଟ୍ ଫୁଟି ସାରିଲା ପରେ ଅଏଲ୍ ବାହାରିବ। ଦେଖୁଥାନ୍ତୁ, ଦାଦା ଆମର ଏବେ ବିଜି ଅଛନ୍ତି ରୋଷେଇରେ। ଦାଦା ଆମର ଏବେ ଅଧା ଅଧି ହେଇଗଲାଣି, 10 ମିନିଟ୍ ପାଖାପାଖି। ତ ଅଏଲ୍ ବାହାରିବା ପାଖାପାଖି ହେଇଗଲାଣି। ଦାଦା କହୁଛନ୍ତି ଆଉ 5-10 ମିନିଟ୍ ଲାଗିବ ଅଏଲ୍ ବାହାରିବାକୁ। ତ ପ୍ରୋସେସିଂରେ ଏବେ ଅଛି, ଦେଖୁଥାନ୍ତୁ ଭିଡ଼ିଓ। ଦାଦା, ଆମର ଏବେ ଅଏଲ୍ ବାହାରିଗଲାଣି।
ବର୍ତ୍ତମାନ ଅଏଲ୍ ବାହାରିଲାଣି। ବର୍ତ୍ତମାନ ଅଏଲ୍ଟାକୁ କଢ଼ା ହେବ ଏବେ। ବର୍ତ୍ତମାନ ଅଏଲ୍ କଢ଼ା ହେଉଛି। ଏବେ ଅଏଲ୍ କଢ଼ା ହେଲା ଏଠି।
ଦାଦା, ଇଏ କେତେ ଗ୍ରାମ ଅଏଲ୍ ହେବ?
ମିନିମମ୍ ହେବ 200, 250।
250 ଗ୍ରାମ ଅଏଲ୍।
250 ହେଲା।
ଦେଖନ୍ତୁ ଅଏଲ୍।
ହଁ, 250 ହେଲା।
ବର୍ତ୍ତମାନ ପାଇଁ ଅଏଲ୍ ଆମର ବାହାରି ଯାଇଛି। ତ ଏବେ ମାଛ ଭଜା ହେବ। ଦେଖିବା ଦାଦା କେମିତି କ'ଣ ମାଛ ଭାଜୁଛନ୍ତି ଅଏଲ୍ରେ। ଦାଦା ଏବେ ଆମର କଡ଼େଇ ବସେଇ ସାରିଛନ୍ତି। ତାପରେ ଅଏଲ୍ଟାକୁ ଦେଉଛନ୍ତି, ଫିସ୍ ଅଏଲ୍ଟାକୁ। ଦେଖନ୍ତୁ। ଦାଦା ଫିସ୍ ଅଏଲ୍ ଦେଇ ଦେଇଛନ୍ତି ତା ଦେହରେ କଡ଼େଇରେ।
ବର୍ତ୍ତମାନ ମାଛ ଭଜା ହେବ।
ମାନେ ମାଛ ପଡ଼ିବ ଆମର। ଦାଦା, ଏଇଟା କ'ଣ ରୋହି ତ?
ହଁ, ରୋହି।
ରୋହି ପିସ୍ ବର୍ତ୍ତମାନ ସେ ମାଛ ତେଲରେ ପଡ଼ିଛି, ଦେଖନ୍ତୁ। ମାଛର ଗୋଟେ ସାଇଡ଼୍ ହେଇଯାଇଛି। ଦାଦା ଏବେ ମାଛ ଉଲଟଉଛନ୍ତି, ଦେଖନ୍ତୁ। ବହୁତ ବଢ଼ିଆ ସେ ବି ମାଛ ଭାଜି ହେଉଛି ୟା ଦେହରେ। ଦାଦା, ଏ ଅଏଲ୍ ଆଉ କିଛି ମିକ୍ସ ନାହିଁ, ପୁରା ଅଏଲ୍, ମାଛ ଅଏଲ୍ ନା ନାଇଁ?
ମାଛ।
ପୁରା କିଛି ମାନେ ମାଛ ବି ବହୁତ ବଢ଼ିଆ ସେ ଭାଜି ହେଉଛି ୟା ଦେହରେ, ଦେଖନ୍ତୁ। ଆଉ ଦାଦା ବି ଆମର ବହୁତ ବଢ଼ିଆ ସେ ଭାଜୁଛନ୍ତି ମାଛକୁ। ଦେଖନ୍ତୁ, ମାଛ ପିସ୍ ବି ଭାଙ୍ଗୁନି, କିଛି ହେଉନି। ଦାଦା, ମାଛ ଭାଜି ସାରିଲା ପରେ ସେଇ ତେଲରେ ଆମେ ତ କରି କରିବା ତରକାରୀ।
ହଁ, ତରକାରୀ ହେବ।
ଠିକ୍ ଅଛି, ଦେଖୁଥାନ୍ତୁ, ମାଛ ଭଜା ସରିଲେ ସେଇ ତେଲରେ ଆମର ମାଛ ତରକାରୀ ବି ହେବ। ଆଉ ଦାଦା ଆମର ବହୁତ ବଢ଼ିଆ ସେ ଭାଜୁଛନ୍ତି ମାଛକୁ। ଦାଦାଙ୍କର ଏବେ ମାଛ ହେଇଯାଇଛି। ଦାଦା ଏବେ ମାଛ କାଢ଼ିବେ। ଦେଖନ୍ତୁ, ମାଛ ବି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି।
ଏବେ ଦାଦା କାଢ଼ୁଛନ୍ତି। ଦେଖନ୍ତୁ, ପିସ୍ ବି ବହୁତ ବଢ଼ିଆ ସେ ଭାଜି ହେଇଛି। ଲାଷ୍ଟ ପିସ୍ ଦାଦା ଗୋଟେ ଥରରେ 5 ପିସ୍ ଭାଜୁଛନ୍ତି। ଅଧିକା ବି ହେଇପାରିବ, ଦାଦା ଭାଜୁନାହାନ୍ତି, ଅଳ୍ପ ଅଳ୍ପ କରି ଭାଜୁଛନ୍ତି। ଦାଦା ଏବେ ସେକେଣ୍ଡ ମାଛ ବାହାର କରିବାକୁ ଯାଉଛନ୍ତି। ସେକେଣ୍ଡ ଥର ପକାଇଥିଲେ ମାଛ। ଦେଖନ୍ତୁ, ବହୁତ ବଢ଼ିଆ ସେ ଭାଜି ହେଇଛି। ବହୁତ ବଢ଼ିଆ ସେ ବି ମାଛ ଭାଜି ହେଇଛି, ଭାଙ୍ଗିନି ମାଛ କିଛି। ଦେଖନ୍ତୁ, ଦାଦା ତା ଦେହରେ ବି ମଞ୍ଜି ପକାଉଛନ୍ତି। ପିସ୍ ଆଉ ଅଛି। ଦାଦା 3 ଥର କଲେ ତାକୁ ଫିସ୍କି। ଦାଦା, କେତେ 1 କେଜି ମାଛ ଥିଲା ନା କେତେ?
900।
900 ଗ୍ରାମ ମାଛ। ତ 900 ଗ୍ରାମ ମାଛ ତେଲ ଅଏଲ୍ ଏତିକି ବାହାରିଛି। ଦେଖନ୍ତୁ, ଅଏଲ୍ ଆଉ ଏତିକି ଅଛି, ସବୁ ସରିଛି। ଆଉ ଏଟାରେ ମସଲା ହେବ, ତରକାରୀ ହେବ। ତାପରେ ଦାଦା ଆମର ଆଉ ତେଲ ରଖିଥିଲେ, ଫିସ୍ ଅଏଲ୍ ଏବେ ଦେଉଛନ୍ତି ମାଛ ଝୋଳ କରିବାକୁ। ଦେଖନ୍ତୁ, ଅଏଲ୍ର କିଛି ବି ଫରକ ନାହିଁ, ଅଏଲ୍ ଯେମିତି ଇଏ ବି ସେମିତି ପୁରା। ତ ନ୍ୟାଚୁରାଲ୍ ଜିନିଷଟା, ପୁରା ନ୍ୟାଚୁରାଲ୍ ଏଇଟା।
ଫୁଟଣ ପଡ଼ିଲା ଏବେ।
ଦାଦା ବି ଫାଷ୍ଟ ଆମର ଛୁଙ୍କ କରିବେ, ଫୁଟଣ ପକାଇଲେ।
ଲଙ୍କା ପୁରା ଫୁଟିବ, ଦେଖିକି ଲଙ୍କା।
ଦାଦା ଏବେ ଶୁଖିଲା ଲଙ୍କା ଦେଉଛନ୍ତି, ଦେଖନ୍ତୁ। ଆଉ ଶୁଖିଲା ଲଙ୍କା ଦେଇସାରିଲେଣି ଦାଦା।
ତାପରେ ବେସର।
ଆଉ ଏବେ ଆମର ମଷ୍ଟେର୍ଡ଼ ଦେଉଛନ୍ତି, ସୋରିଷ ମଷ୍ଟେର୍ଡ଼। ଦାଦାଙ୍କ ପ୍ରୋସେସିଂ ବହୁତ ଅଲଗା, ଦେଖନ୍ତୁ। ଏଇଟା ବି କିଛି ସମୟ ଫୁଟିବ ବୋଧେ।
ମିନିଟ୍ 10 ମିନିଟ୍।
10 ମିନିଟ୍। ଦେଖନ୍ତୁ, ଦାଦା ସେଇ ଅଏଲ୍, ଫିସ୍ ଅଏଲ୍ରେ ଫିସ୍ କରି କରୁଛନ୍ତି ଏବେ। ଆଉ ବହୁତ ଟେଷ୍ଟ ହେବ ବୋଲି ବି ଆମର ଆଶା ଅଛି, ଦାଦା କହୁଛନ୍ତି। ତ ଆମେ ଆଗ ଦେଖିବା। ଦେଖନ୍ତୁ, ଦାଦା ଏବେ ଆମର ହଳଦୀ ପକାଇଲେ, ହଳଦୀ 1 ଚାମଚ। ଦାଦା ଏବେ ଲଙ୍କାଗୁଣ୍ଡ ପକାଉଛନ୍ତି, ଲଙ୍କାଗୁଣ୍ଡ 2 ସ୍ପୁନ୍।
ଆମ୍ବୁଲ।
ଆଉ ଦାଦା ଏବେ ଆମ୍ବୁଲ ବି ରଖିଛନ୍ତି, ଦେଖନ୍ତୁ, ଆମ୍ବୁଲ ବି ଦେଉଛନ୍ତି।
ତାପରେ ଆଳୁ।
ଏବେ ଆଳୁ ଦେଇଛନ୍ତି, କଞ୍ଚା ଆଳୁ, ଦେଖନ୍ତୁ। ଦାଦା ଏବେ ଆମର ଲୁଣ ପକାଇଲେ ସ୍ୱାଦ ଅନୁସାରେ। ତ ଯେତିକି ସ୍ୱାଦ ପାଇଁ ଦରକାର ସେତିକି ଲୁଣ ପକାଇଛନ୍ତି ଦାଦା। ଦାଦାଙ୍କ କିଚେନରେ ତ ଆଜି ବସେ। ଦାଦାଙ୍କ କିଚେନରେ ଦାଦା ଆମର ଫିସ୍ ଅଏଲ୍ ଫିସ୍ରେ କରୁଛନ୍ତି କରି। ଦାଦାଙ୍କ କିଚେନରେ ବି ସବୁ ଆଇଟମ୍ ବହୁତ ବଢ଼ିଆ ଲାଗେ। ବହୁତ ଥର ଆଗରୁ ଖାଇଛୁ, ତ ଆଜି ବି ଟିକେ ଟେଷ୍ଟ କରିବୁ ବୋଲି ଭାବୁଛୁ। ଦେଖିବା ଦାଦା ଆମକୁ ଆଜି ଦେବେ ନା ନାହିଁ। ବହୁତ ବଢ଼ିଆ ପ୍ରୋସେସିଂରେ ଦାଦା କରୁଛନ୍ତି। ଆଉ ଏ ପ୍ରୋସେସିଂ ବି ଆଗରୁ କେହି ଜାଣିନଥିବେ। ପ୍ରୋସେସିଂ କରିକି ଘରେ ବି ଖାଇବେ, ଆଇଟମ୍ ବହୁତ ଟେଷ୍ଟ ଲାଗିବ।
ନ୍ୟାଚୁରାଲ୍ ଜିନିଷ ପୁରା, ଆ ଦେହରେ ବାହାର ଅଏଲ୍ କିଛି ୟୁଜ୍ ନାହିଁ। ଆଉ ଯେଉଁ ଫିସ୍ରୁ ଅଏଲ୍ ବାହାରିବ, ସେଇ ଅଏଲ୍ରେ ହିଁ ମାଛ ଭଜା ହେବ, ତାପରେ ତରକାରୀ ହେବ। ଏବେ ଆମର କିଛି ସମୟ ଆଳୁ ପୋଡ଼ି କରି ସାରିଲା ପରେ ଦାଦା ଏବେ ଦେଉଛନ୍ତି ଅଏଲ୍, ଯେଉଁ ଆମର ୱାଟର ଦେଉଛନ୍ତି, ଦେଖନ୍ତୁ। ଆଉ ବହୁତ ବଢ଼ିଆ ଗ୍ରେଭିଟା ବି ହେଇଛି। ମସଲାଟି ବି ବହୁତ, ଏଇଠୁ ଖାଇଦେବାକୁ ମୋର ଇଚ୍ଛା ହେଉଛି ଏବେ, ଏତେ ବଢ଼ିଆ ମସଲା ଦାଦା କରୁଛନ୍ତି। ତ କଲର୍ ବି ବହୁତ ବଢ଼ିଆ କଲର୍, ରେଡ଼୍ କଲର୍ ଅଛି। ଦାଦା ଖାଇସାରିକି ଟେଷ୍ଟ କହିବ କେମିତି ଲାଗୁଛି। ଦାଦା, ତମେ ଖାଇସାରିକି କହିବ କେମିତି ଟେଷ୍ଟ ଲାଗୁଛି। ଆଉ ଆଳୁ ବି ସିଝିଗଲାଣି ଏବେ। ତ ଏବେ ଆମର ଫୁଟିବା ଆରମ୍ଭ ହେଇଯାଇଛି, ଦେଖନ୍ତୁ। ଦାଦା ଏବେ ଫିସ୍ ପକେଇ ଫୁଟିଲା ପରେ ଆଉ ଟିକେ ଭଲ କି ଫୁଟିବା ଦରକାର।
ଏବେ ପଡ଼ିବ।
ଏବେ ପଡ଼ିବ ଦାଦା। ତ ଏବେ ଫିସ୍ ପଡ଼ିବ। କିନ୍ତୁ ଫିସ୍ ବି ବହୁତ ବଢ଼ିଆ ଭାଜି ହେଇଛି ସେ ତେଲରେ। ଆଉ ଫିସ୍ଟା ଗୋଟି ଗୋଟି କରି ପକେଇଲେ ଭାଙ୍ଗିବନି, ଗୋଟି ଗୋଟି କରିକି ପକେଇଲେ। ତ ଆମର ଫିସ୍ଟାକୁ ସବୁବେଳେ ଗୋଟି ଗୋଟି କରିକି ପକେଇବା ଯେତେବେଳେ ଫିସ୍ କରି କରୁଛେ।
ରେଡି କଲରଟା କିନ୍ତୁ ଆଇଲା ନା? ଆଳୁ କଣ ସିଝା ଆଳୁ କି ଦାଦା?
ଡାଲ ସିଝା।
ଦାଦା କିଚେନ୍ ଏବେ ଆମର ଫିସ୍ କରି ରେଡ଼ି ହେଇଯାଇଛି। ଦାଦା, ଫିସ୍ କରି ଏବେ ରେଡ଼ି ତ?
ସବୁ ରେଡ଼ି।
ଏବେ ଓହ୍ଲେଇବା।
ଏବେ ଓହ୍ଲେଇବା।
ଆଉ ଟେଷ୍ଟ କରିକି ତମେ କହିବ ଆଉ କ'ଣ କେମିତି ଅଛି ଆଇଟମ୍। ତ ଦାଦା ଏବେ ଆମର ଆଇଟମ୍ ଟେଷ୍ଟ କରିବେ। ଦାଦା, ତମେ ଏବେ ଆଇଟମ୍ ଟେଷ୍ଟ କରିବ ତ ମାଛ?
ହୁଁ।
ମାଛ ଏବେ ଦାଦା ଟେଷ୍ଟ କରିବେ। ଦେଖନ୍ତୁ, ମାଛ ବାଢ଼ୁଛନ୍ତି ଦାଦା। ବହୁତ ଟେଷ୍ଟ ହେଇଛି ଦାଦା ବୋଧେ। ଦାଦାଙ୍କୁ ପୁରା, ଦାଦା, ତମ ଟେଷ୍ଟ ଜଣା ପଡ଼ୁଛି ତ ହେଇଛି ପୁରା?
ହଁ।
ସଫିସିଏଣ୍ଟ ଟେଷ୍ଟ ତ? ହଉ। ତ ଦାଦା ଏବେ ଆମର ଖାଉଛନ୍ତି। ଦେଖନ୍ତୁ, ମାଛ ତେଲରେ ମାଛ ତରକାରୀ କେମିତି ହେଇଛି ଦାଦା ତାକୁ କହିବେ। ଟେଷ୍ଟ କରୁଛନ୍ତି ଏବେ। ଦାଦା, କୁହନ୍ତୁ କ'ଣ କେମିତି ହେଇଛି?
First class, beautiful.
ପୁରା ବ୍ୟୁଟିଫୁଲ୍ ଦାଦା, ସୁପର।
ସୁପର।
ଠିକ୍ ଅଛି ଦାଦା, ବହୁତ ଟେଷ୍ଟ ହେଇଛି ଦାଦା ତ କହୁଛନ୍ତି ଏବେ।
କିଏ ଖାଇବେ ଦେଖନ୍ତୁ।
ଆଉ ମୁଁ ଦାଦା ଖାଇବି ତ ଆପଣ ଟେଷ୍ଟ କରି କହିଲେ ବହୁତ ବଢ଼ିଆ ହେଇଛି ବୋଲି ତ ମୁଁ ଖୁସି। ବହୁତ ଟେଷ୍ଟ ବି ମାଛ କରୁଛନ୍ତି ତ ବହୁତ ଲୋକ ବି ଦେଖିକି କରିବେ ଆଇଟମ୍ଟାକୁ। ଆଉ ବହୁତ ବଢ଼ିଆ ହେଇଛି ଦାଦା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳି ମଧ୍ୟ ସମସ୍ତେ କରିବାକୁ ସାଙ୍ଗସାଥିମାନଙ୍କୁ ମତାମତ ଦେବେ ବା ବତେଇବେ।